ଜଳେଶ୍ୱର ବ୍ଲକର ଇଏ ହେଉଛି ବାଇଗଣ ବାଡ଼ିଆ, ଯେଉଁ ବାଇଗଣ ବାଡ଼ିଆରେ ଆମେ ବର୍ତ୍ତମାନ ଅଛୁ ଏବଂ ଡଙ୍ଗା ଭିତରେ ବର୍ତ୍ତମାନ ସେ ଗାଁ ଭିତରକୁ ଯାଉଛୁ, ଯେଉଁ ଗାଁର ଲୋକମାନେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେ ଲୋକମାନଙ୍କର ଅବସ୍ଥା ପରଖିବା ପାଇଁ କେମିତି ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ ଖାଇଲେଣି କି ନାହିଁ। ଏବଂ ଗତକାଲି ଆମେ ଦେଖିଥିଲୁ ଠିକ୍ ଏତିକି ବେଳୁ ଧୀରେ ଧୀରେ ପାଣି ବଢ଼ିଥିଲା। ବର୍ତ୍ତମାନ ଆମେ ଦେଖୁଛୁ ଜଳେଶ୍ୱର ବ୍ଲକର ବାଇଗଣ ବାଡ଼ିଆ କାଳିକପୁର ଗାଁର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ ଗାଁ ମଝିରେ ଦେଖନ୍ତୁ ଲୋକ ମଧ୍ୟ ଅଛନ୍ତି ଏବଂ ଦେଶୀ ଡଙ୍ଗା ହିଁ ଏକମାତ୍ର ସେମାନଙ୍କର ଭରସା ସାଜିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଯେ ସରକାରୀ ଭାବରେ ଯେଉଁ କଥା କୁହାଯାଉଥିଲା ଯେ ବିଭିନ୍ନ ଜାଗାରେ ଡଙ୍ଗା ପଡ଼ିବ, ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯିବ, କିନ୍ତୁ ଯାହା ଦେଖାଯାଉଛି ସେଭଳିଆ କେଉଁଠି ସରକାରୀ ଭାବରେ ଡଙ୍ଗା ପଡ଼ିନାହିଁ। ଯାହା ଆମେ ଦେଖୁଛୁ ସ୍ଥାନୀୟ ଲୋକ ଯେଉଁମାନେ ପ୍ରତ୍ୟେକ ଦିନ ସମୁଦ୍ରରେ ମାଛ ମାରନ୍ତି ବା ନଈରେ ମାଛ ମାରନ୍ତି, ସେଇ ଲୋକମାନେ ନିଜ ନିଜର ଡଙ୍ଗା ପକାଇଛନ୍ତି ଏବଂ ନିଜ ଘର ପାଇଁ ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ଡଙ୍ଗା ଯୋଗେ ମଧ୍ୟ ଆଣୁଛନ୍ତି। ମୋ ସହିତ ଯିଏ ଅଛନ୍ତି ସେ ବି ଏଇ ଗାଁର ଲୋକ, କାରଣ ସିଏ ହିଁ ଗାଁକୁ ସଉଦା ନେଇକି ଯାଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ଚେଷ୍ଟା କରୁଥିଲୁ ଆସି ପହଞ୍ଚିବା ପାଇଁ। ଯେ ଆଜ୍ଞା, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆମେ ଯାହା ଦେଖୁଛୁ ଦେଶୀ ଡଙ୍ଗା ଭିତରେ ଆପଣ ହିଁ ଏକମାତ୍ର ଭରସା, କେମିତି ଅଛନ୍ତି ଲୋକମାନେ? ଆପଣ ଏବେ ଯାଉଛନ୍ତି ଯେଉଁ ଗାଁକୁ, ଆମକୁ ଦେଖେଇବେ ଯେଉଁ ଚିତ୍ର ଆମେ ଦେଖୁଛୁ, ଏପଟରେ ଦେଖନ୍ତୁ ରିଲିଫ ବି ମଧ୍ୟ ଆସି ପହଞ୍ଚି ପାରୁନି, ଯେଉଁ ସରକାରୀ ଗାଡ଼ି ଗୁଡ଼ିକ ଯାଉଛି ସିଏ ବି ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୋଟାମୋଟି ଭାବରେ ଲୋକମାନଙ୍କ ଅବସ୍ଥା କ'ଣ?
ଆମେ ଆଜି 2 ଦିନ ଧରିକି ଚୁଲି ଫୁଲି ବୁଡ଼ି ଯାଇଛି, ଖିଆ ଦିଆ ଆମେ କରିପାରୁନୁ ଆଜ୍ଞା। ତେଣୁ ଘରେ ଗୋଟେ ଡେଲିଭରି ଆଜି 2 ଦିନ ଧରିକି ଆମେ ବାହାରିକି ପାରୁନୁ। ବାଇବାଡ଼ିଆ ଆଜ୍ଞା, ଆଉ କମର୍ଦା ବାଲିଆପାଳ ରାସ୍ତା ମଧ୍ୟ ବୁଡ଼ି ଯାଇଛି। ତେଣୁ ଆମେ କିଛି କେହି ବାଟେ ବାହାରି ନପାରି ସେ ରୋଗୀକି ମଧ୍ୟ ଆଜି ସୁଦ୍ଧା ବି ଆମେ ନେଇପାରୁନୁ।
ଆଚ୍ଛା, ରୋଗୀ କ'ଣ ତାଙ୍କର ହେଇଛି?
ଡେଲିଭରି 8 ମାସ ପ୍ରେଗନେଣ୍ଟ।
ଅଛନ୍ତି ଏବେ ବି ସେ?
ଏବେ ଘର ପାଖରେ ଅଛନ୍ତି ଏବେ।
ଆଚ୍ଛା, ତାଙ୍କୁ କେମିତି ଆପଣ ଉଦ୍ଧାର କରିବେ?
ଉଦ୍ଧାର କରିବା ମାନେ ମୁଁ ଏବେ ପାଉନାହିଁ, ଏବେ ଡଙ୍ଗା ଆଉ ଡଙ୍ଗା ପାଉନାହିଁ। ତେଣୁ ଏ ଅବସ୍ଥାରେ ସେ ରୋଗୀ ଏବେ ବି କାଲିଠୁ କଷ୍ଟ ପାଇଲେନି। ଏବେ ରିକ୍ସା କରି ଯେ ନେଇଯିମି, ଆମର ଗାଡ଼ି କରି ନେଇଯିମି, ନେଇଯାଇକି ମୁଁ ଜଳେଶ୍ୱର ଯିବା ପାଇଁ ଜଳେଶ୍ୱର ରାସ୍ତା ତ ବୁଡ଼ି ଯାଇଛି।
ଆଚ୍ଛା, ଯାହା ଦେଖୁଛନ୍ତି ଯେଉଁ କାଳିକପୁର ଗାଁରେ ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଏ ଦେଶୀ ଡଙ୍ଗାଟି ବର୍ତ୍ତମାନ ଯାଉଛି ଏବଂ ଯାହା ସେ କହୁଥିଲେ ଯେ ଗତ କାଲିଠାରୁ ଯଦିଓ ସେ ଟିକେ ଟିକେ ଯନ୍ତ୍ରଣା ପାଇଲେଣି, କିନ୍ତୁ ପ୍ରଶାସନ ମଧ୍ୟ ଆଗରୁ ସତର୍କ କରିଥିଲା ଯେ ଯେଉଁମାନେ ଗର୍ଭବତୀ ଅଛନ୍ତି ବା ଯେଉଁମାନଙ୍କର ରୋଗୀ ଅଛନ୍ତି ସେମାନଙ୍କୁ ତୁରନ୍ତ ନିରାପଦ ସ୍ଥାନକୁ ଯିବା ପାଇଁ। ଆଜ୍ଞା, ମୁଁ କ୍ୟାମେରା ପର୍ସନକୁ ଅବିନାଶଙ୍କୁ କହିବି ଏପଟର ଭିଜୁଆଲ ଦେଖେଇବେ, ଯେଉଁ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ ସେଠି ପହଞ୍ଚିବା ପହଞ୍ଚିବା ହେଲୁଣୁ ଯେ ସେଠିକାର ପ୍ରକୃତ ଲୋକଙ୍କର ଅବସ୍ଥା କ'ଣ। ଯେଉଁ ଗର୍ଭବତୀ ମହିଳା ଜଣେ ଅଛନ୍ତି ତାଙ୍କୁ ଯେଉଁ ଉଦ୍ଧାର କରିବା ପାଇଁ ଏଇ ଦେଶୀ ଡଙ୍ଗାଟି ଯାଉଛି ଏବଂ ତାପରେ ସେମାନେ ଜଳେଶ୍ୱରକୁ ବର୍ତ୍ତମାନ ନେବେ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଆମେ ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛୁ ଯେ ପ୍ରଥମ ଓଟିଭି ଯାଇ ସେ ଗାଁରେ ବର୍ତ୍ତମାନ ପହଞ୍ଚିଛି ଯେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ପାଖରେ ଯେ ପ୍ରକୃତରେ ସେମାନଙ୍କର ଅବସ୍ଥା ସମ୍ପର୍କରେ ଜାଣିବା ଏବଂ ବର୍ତ୍ତମାନ ସେଇ ଜାଗାରେ ହିଁ ଆମେ ପହଞ୍ଚିଲୁ। ମୁଁ ଚେଷ୍ଟା କରୁଛି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ଦେଖନ୍ତୁ, ଟିକେ ଅପେକ୍ଷା କରିବାକୁ ପଡ଼ିବ ଆମକୁ ଯେ ବର୍ତ୍ତମାନ ଆମେ ସେଇ ଜାଗାକୁ ହିଁ ଯାଉଛୁ ଏବଂ ଗାଁର ଲୋକଙ୍କର ଯିଏ ରୋଗୀ ଅଛନ୍ତି ବା ଗର୍ଭବତୀ ମହିଳା ଅଛନ୍ତି ତାଙ୍କର ଅବସ୍ଥା କ'ଣ ଏବଂ ଜଳବନ୍ଦୀ ଅବସ୍ଥାରେ ଗାଁଟି ଯେହେତୁ ଅଛି କାଳିକପୁର, ଆପଣ ଦେଖୁଛନ୍ତି କାଳିକପୁରର ଏଇ ଯେଉଁ ଗାଁଟି ରହିଛି ପୁରା ଜଳବନ୍ଦୀ ଅବସ୍ଥାରେ ଏବଂ ଅନେକ ଘର ଏଠି ଅଛି, ପାଖାପାଖି 40ରୁ 50 ଘର ଅଛି ଏବଂ ସରକାରୀ ଭାବେ ଯଦିଓ କୌଣସି ଟିମ୍ ଏଠିକି ଆସିନାହାନ୍ତି, ବର୍ତ୍ତମାନ ଏ ଯେଉଁ ଘରେ ମହିଳା ଜଣକ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଏ ଯେଉଁ ଦେଶୀ ଡଙ୍ଗାଟି ଆସି ପହଞ୍ଚିଛି, ମୁଁ ଦେଖାଇବା ପାଇଁ ଚାହିଁବି ସେ ଚିତ୍ର। ଚୁଲି ବୁଡ଼ି ଯାଇଛି। ଆଚ୍ଛା, ସେ ଯେଉଁ ମହିଳା ଅଛନ୍ତି ତାଙ୍କର ଅବସ୍ଥା କେମିତି?
ରାନ୍ଧିବା ବାଢ଼ିବା ବଡ଼ କଷ୍ଟ।
ରାନ୍ଧିବା ବାଢ଼ିବା ବି। ଆଚ୍ଛା, ଜଣେ ଓକେ, ହଁ, ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଯେଉଁ ଘରେ ଜଣେ ମହିଳା ଅଛନ୍ତି, ଯଦିଓ ସେ ଘର ଭିତରେ ହିଁ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେଉଁ କାଳିକପୁର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆଜ୍ଞା, ଏଇ ଯେଉଁ ଆମେ ଦେଖୁଛୁ ଆପଣଙ୍କ ଯେଉଁ ଗାଁରେ କେତେ ଲୋକ ଏମିତି ଅଛନ୍ତି ଜଳବନ୍ଦୀ ଅବସ୍ଥାରେ, କୋଉମାନେ ଆସି ଆପଣଙ୍କ ପାଖରେ ପହଞ୍ଚିଲେଣି?
ନାଇଁ, ଏତେ ପର୍ଯ୍ୟନ୍ତ ଆମ ପାଖରେ କେହି ପହଞ୍ଚି ନାହାନ୍ତି। କାଲୁପୁର ଗୋଟେ ବୋର୍ଡ ବାନ୍ଧା ହେଇଛି, ସେଠାରେ କେହି ନାହିଁ, ଲୋକ ହିଁ ନାହିଁ, ସେମିତି ବାନ୍ଧା ହେଇକି ପଡ଼ିଛି। କାଲିଠୁ ଆମେ ଦେଖିଛେ ନା, ଏଟା ସହାୟତା ପାଇଁ ଆସିଛି, ସେରକମ ବାନ୍ଧା ହେଇକି ପଡ଼ିଛି।
ଆଚ୍ଛା, ଆମେ ଦେଖୁଛୁ ଯେ ଜଣେ ଯେମିତି ଭାଇ କହୁଥିଲେ ତାଙ୍କର ଜଣେ ସମ୍ପର୍କୀୟ ମହିଳା ସିଏ ଏବେ ଅଛନ୍ତି ଘର ଭିତରେ ଏବଂ ତା ସହିତ ଆପଣମାନଙ୍କର ଆଉ କେତେ ଲୋକ ଏମିତି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆରେ ବହୁତ ଅଛନ୍ତି, କମ ସେ କମ 30-40 ଘର ଅଛନ୍ତି। ସେପଟେ ପୁରା ପଡ଼ିଛନ୍ତି, ଏପଟେ ପଡ଼ିଛନ୍ତି, ସେପଟେ ପଡ଼ିଛନ୍ତି, ବହୁତ ପଡ଼ିଛନ୍ତି।
ଆଚ୍ଛା, ଠିକ ଅଛି। ମ୍ୟାଡାମ, ଯୋଉ ଆପଣ ଆଗୁଆ ପଳେଇଲେନି ବର୍ତ୍ତମାନ, ଯୋଉ ଯେହେତୁ ଆମେ ଦେଖୁଛୁ ପାଣି ତ ବଢୁଛି, ଆହୁରି କୁହାଯାଉଛି ଆହୁରି ପାଣି ବଢିବ, ଆପଣ ନିରାପଦ ସ୍ଥାନକୁ ଚାଲିଗଲେନି ଆଗୁଆ?
କିଛି ସୁବିଧା ବ୍ୟବସ୍ଥା ନାହିଁ।
ସୁବିଧା କିଛି ନାହିଁ ନା?
ନା।
ଆଚ୍ଛା, ଗତକାଲି ଯେତେବେଳେ ପାଣି ହେଇନଥିଲା ସେତେବେଳେ ଚାହିଁଥିଲେ ଆପଣ ପଳେଇ ଯାଇଥାଇ ପାରିଥାନ୍ତେ, କାରଣ ବର୍ତ୍ତମାନ ବିପଦ ଆହୁରି ବଢୁଛି। କଣ କହିଲେ ଆଜ୍ଞା?
ଏତେ ଜୋର ହେଇଯିବ ବୋଲି ଆମେ ଯାଇନଥିଲୁ କିମ୍ବା ରାସ୍ତା, ଆମେ ତ ରାସ୍ତା ନାହିଁ। ଆମେ ଗଲା ବର୍ଷଠୁ ଏଇଆ ହେଇଥିଲେ ଏଟାକୁ ରାସ୍ତା ବଡ଼ ଆକାର ଯେ ପାସ୍ ହେଇକି ରାସ୍ତା ବି କରୁନାହାନ୍ତି କି ଆମେ ଏଇରକ ହନ୍ତସନ୍ତ ହେଉଛେ। ତେଣୁ ଏଇ ରାସ୍ତା ବାବଦରେ ଆମେ ଯାଇ ନପାରିକି କମର୍ଦା ବାଲିଆପାଳ ରାସ୍ତା ତ ବୁଡ଼ି ଯାଇଛି, ଆପଣ ଦେଖୁଛନ୍ତି। ତେଣୁ ଆମେ କ୍ୟାଆଡ଼କୁ ଯିବା କାଲି ଯାଇ।
ଇଏ ବର୍ତ୍ତମାନ ଆମେ ଦେଖୁଛୁ ଏପଟରେ ଜଳେଶ୍ୱର ବ୍ଲକ, ସେପଟରେ ଭୋଗରାଇ ଏବଂ ତା ସେପଟରେ ଆମେ ଦେଖୁଛୁ ବାଲିଆପାଳ। ଚାରିପଟେ ଯୁଆଡ଼େ ଅନେବେ ଜଳବନ୍ଦୀ ଅବସ୍ଥାରେ ଗାଈ ଗୋରୁ ପିଲା ଛୁଆଙ୍କୁ ନେଇ ବର୍ତ୍ତମାନ ଯୋଉ ଲୋକମାନେ ଏଠି ରହିଛନ୍ତି, ଆପଣ ସେ ଚିତ୍ର ଦେଖିପାରୁଛନ୍ତି।
କାଲିଠୁ ଖିଆପିଆ ହେଇନି।
ଯୋଉଠି ମଣିଷ ସେଇଠି ଗାଈ ଗୋରୁ, ଗୋଟେ ଜାଗାରେ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ରହିବା ପାଇଁ ବାଧ୍ୟ, କାରଣ ବିକଳ୍ପ କିଛି ନାହିଁ। ଯାହା ଲୋକଙ୍କର କହିବା କଥା ହେଉଛି ଯେ ଆମେ ଆଶା କରିନଥିଲୁ ଯେ ଏତେ ଜୋର ପାଣି ଆସିବ, କିନ୍ତୁ ଯଦିଓ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରିଥିଲା, ଗାଁ ଗହଳିରେ ପ୍ରଚାର କରିଥିଲା ଯେ ଆପଣମାନେ ନିରାପଦ ସ୍ଥାନକୁ ସମୟ ଥାଉ ଥାଉ ଚାଲିଯାଆନ୍ତୁ। ନିହାତି ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ତୁରନ୍ତ ଯେଉଁ ଲୋକମାନେ ଗର୍ଭବତୀ ହୁଅନ୍ତୁ ବା ଯେଉଁମାନେ ରୋଗୀ ହୁଅନ୍ତୁ, ଯେଉଁମାନଙ୍କର ଆଶୁ ଚିକିତ୍ସା ନିହାତି ଦରକାର, ସେମାନଙ୍କୁ ତୁରନ୍ତ ଖବର ଦେଲେ ଆମେ ତାଙ୍କୁ ଉଦ୍ଧାର କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଚିତ୍ର ଦେଖୁଛୁ, ଦେଖନ୍ତୁ ସେ ମହିଳା ମଧ୍ୟ ଅଛନ୍ତି ଯେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ କୌଣସି ଓଡ୍ରାଫ୍ ଟିମ୍ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ କିମ୍ବା ଦେଶୀ ଯେଉଁ ଦେଶୀ ହେଉ ବା ଯନ୍ତ୍ରଚାଳିତ ଡଙ୍ଗା ହେଉ, ତା ବର୍ତ୍ତମାନ ଆସିନାହିଁ। ତେଣୁ ଏଇଭଳି ଅବସ୍ଥାରେ ଏଇଠାରେ ହିଁ ବର୍ତ୍ତମାନ ସେ ଅଛନ୍ତି। ଯାହା ଆମେ ତାଙ୍କର ହଜବ୍ୟାଣ୍ଡ ଅଛନ୍ତି, ସେ ଯାହା କହୁଥିଲେ ଯେ ସେମାନଙ୍କୁ ଆମେ ଉଦ୍ଧାର କରିବା ପାଇଁ ଆସିଛୁ, ଅର୍ଥାତ୍ ସେମାନଙ୍କୁ ନେଇକି ଜଳେଶ୍ୱର ହସ୍ପିଟାଲକୁ ଯିବୁ। ତେଣୁ ଯେତେବେଳେ ଏଇ କଥା ସରକାର ଆଶ୍ୱାସନା ଦେଇଥିଲେ ବା ପ୍ରତିଶ୍ରୁତି ଦେଇଥିଲେ, ତାହା କାହିଁକି ଏପର୍ଯ୍ୟନ୍ତ ପାଳନ କରାଯାଉ ନାହିଁ? ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ବିଡ଼ମ୍ବନା। କେବଳ ଆପଣ ଜଳେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଜଳେଶ୍ୱର ବାଇଗଣବାଡ଼ିଆ ପଞ୍ଚାୟତର ଚିତ୍ର। ଆହୁରି ଏମିତି ଅନେକ ଗାଁ ଅଛି ଯୋଉଟା ଗୁଡ଼ିକ କି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଆମେ ହିଁ ଯେତେବେଳେ ଆସିଥିଲୁ, ଯେତେବେଳେ ଦେଶୀ ଡଙ୍ଗା ଭିତରେ ପଶି ଏବଂ ସେ ଗାଁ ଭିତରକୁ ହିଁ ଆସିବାକୁ ଆମକୁ ପଡ଼ିଥିଲା। ତେଣୁ ଏଇଭଳି ଅବସ୍ଥାରେ ଶହ ଶହ ଲୋକ ଅଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। 12ଟା ବେଳକୁ ପିକ୍ ପଏଣ୍ଟରେ ଅତିକ୍ରମ କରିବ ବୋଲି କୁହାଯାଉଛି ଏବଂ ଯଦି ପିକ୍ ପଏଣ୍ଟ ଅତିକ୍ରମ କରେ ତାହେଲେ ଆହୁରି ମଧ୍ୟ ଆଶା କରାଯିବ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ନିହାତି ଭାବରେ ଇଏ କୋଉଠି ନା କୋଉଠି ବିପଦ ଆହୁରି ଘନୀଭୂତ ହେଉଛି, ଅର୍ଥାତ୍ କୁହାଯାଇପାରିବ ସନ୍ଧ୍ୟା ବେଳକୁ ଗୋଟେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ଯେ ପାଣି କେତେ ହେଉଛି ବା ପାଣି କେମିତି ଯାଉଛି।